ନମସ୍କାର, ମୁଁ ରାଜଶ୍ରୀ, ଆପଣ ଦେଖୁଛନ୍ତି କୃଷି ଜାଗରଣ। ପ୍ରଥମେ ନଜର ପକାଇବା ହେଡଲାଇନ୍। କେନ୍ଦ୍ର ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଦେଶର ନୂତନ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରିଛି ରାଇସିନା ହିଲ। ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାରଙ୍କ ନୂତନ ପଦକ୍ଷେପ, ଆଉ ରହିବନି ଖାଦ୍ୟ ସଙ୍କଟ। ଭୟଙ୍କର ହେଉଛି କାଶୀପୁରର ହଇଜା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ବୁଲେଟିନ୍ ଉପରେ। କେନ୍ଦ୍ର ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲଙ୍କ ସହ ସାକ୍ଷାତ କରିଛନ୍ତି କୃଷି ଜାଗରଣ ଟିମ୍। ଦୁଗ୍ଧ ଉତ୍ପାଦନର ବିଭିନ୍ନ ଉପାୟ ସମ୍ପର୍କରେ ଆଲୋଚନା ହୋଇଛି। ଅନ୍ୟପକ୍ଷେ ଅଜୟ ପୋର୍ଟାଲର ଲଞ୍ଚ ପାଇଁ ମନ୍ତ୍ରୀ ଖୁସି ବ୍ୟକ୍ତ କରିବା ସହିତ ପ୍ରଶଂସା କରିଛନ୍ତି। ଏହି ମଞ୍ଚ କୃଷି କ୍ଷେତ୍ରରେ ପରିବର୍ତ୍ତନ ଆଣିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ 2023ରେ ହେବାକୁ ଥିବା ଏସିଏଫ୍ ମେସିଟ୍ ପାଇଁ କୃଷି ଜାଗରଣ ଟିମ୍ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। କେଜେଡ୍ ଟିମ୍ ଉଦ୍ୟମକୁ ପ୍ରଶଂସା କରିଥିଲେ ମନ୍ତ୍ରୀ ଏବଂ କୃଷି ସାମ୍ବାଦିକ ସଂଘ ଅଜୟ ପ୍ଲାଟଫର୍ମର ଶୁଭାରମ୍ଭକୁ ମଧ୍ୟ ପ୍ରଶଂସା କରିଥିଲେ ମନ୍ତ୍ରୀ ଏବଂ କହିଥିଲେ ଯେ ଏହି ପ୍ଲାଟଫର୍ମ ଆଗାମୀ ବର୍ଷରେ କୃଷି କ୍ଷେତ୍ରରେ ଏକ ସ୍ମରଣୀୟ ପଦକ୍ଷେପ ଅଟେ। ଏହା କୃଷି କ୍ଷେତ୍ରକୁ ଅନେକ ପରିବର୍ତ୍ତନ ଆଣିବ। ଏହା ବ୍ୟତୀତ ଆଗାମୀ ଏସିଏଫ୍ 2023 ଅର୍ଥାତ୍ ଏଗ୍ରି ଷ୍ଟାର୍ଟଅପ୍ ଏବଂ ଏଫପିଓ ଶିଖର ସମ୍ମିଳନୀ ପାଇଁ ସମସ୍ତ ସହଯୋଗର ହାତ ବଢ଼ାଇବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଦେଶର ନୂତନ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରିଛି ରାଇସିନା ହିଲ। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ ଶପଥ ସମାରୋହ ପାଇଁ ପ୍ରସ୍ତୁତ ଜୋରସୋରରେ ଚାଲିଛି। ଶପଥ ପାଠ ଉତ୍ସବରେ ବିଭିନ୍ନ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ଦ୍ରୌପଦୀ ମୁର୍ମୁଙ୍କ ପରିବାର ବର୍ଗକୁ ମଧ୍ୟ ଦିଲ୍ଲୀରୁ ଡାକରା ଆସିଛି। ଶପଥ ପାଠ ଉତ୍ସବ ସକାଳ 9:17ରୁ ଆରମ୍ଭ ହୋଇ 10:35ରେ ଶେଷ ହେବ ବୋଲି କୁହାଯାଇଛି। ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ରାଜ୍ୟରେ 358 ଜଣ ଏଲୋପାଥିକ ମେଡିକାଲ ଅଫିସର, 116 ଜଣ ହୋମିଓପାଥିକ ମେଡିକାଲ ଅଫିସର ସମେତ 36 ଜଣ ହୋମିଓପାଥିକ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଛି। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଏନେଇ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ପ୍ଲାଟଫର୍ମରେ ଏହି ମେଡିକାଲ ଅଫିସର ଅଧ୍ୟାପକମାନଙ୍କୁ ନୂତନ ନିଯୁକ୍ତି ପତ୍ର ବାଣ୍ଟିଥିଲେ। ସରକାରୀ ମେଡିକାଲ ଉପରେ ନିର୍ଭର କରୁଥିବା ଲୋକଙ୍କ ପାଇଁ ଏହା ନିଶ୍ଚିନ୍ତ ସହାୟକ ହେବ ବୋଲି ମନ୍ତ୍ରୀ କହିଥିଲେ। ଆଉ ରହିବନି ଖାଦ୍ୟ ସଙ୍କଟ। ଖାଦ୍ୟ ଶସ୍ୟ ରପ୍ତାନୀ ପାଇଁ ୟୁକ୍ରେନ ଓ ରୁଷିଆ ମଧ୍ୟରେ ବୁଝାମଣା ସହ ଚୁକ୍ତି ସ୍ୱାକ୍ଷର ହୋଇଛି। ଗତ ଫେବୃଆରୀ 24 ତାରିଖରୁ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଜାରି ରହିଥିବାରୁ ଖାଦ୍ୟ ସଙ୍କଟ ଦେଖାଯାଇଥିଲା। ଏହି ଚୁକ୍ତି ସ୍ୱାକ୍ଷର ହେବା ଫଳରେ ୟୁକ୍ରେନ 22 ନିୟୁତ ଟନ୍ ଖାଦ୍ୟଶସ୍ୟ ଓ ଅନ୍ୟ କୃଷି ସାମଗ୍ରୀ କୃଷ୍ଣ ସାଗର ଦେଇ ବିଶ୍ୱ ବଜାରକୁ ପରିବହନ କରିପାରିବ, ଯାହାକି ଫେବୃଆରୀ 24ରେ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପରଠାରୁ ବନ୍ଦ ଥିଲା। କୃଷ୍ଣ ସାଗର ପଥ ଦେଇ ଜାହାଜରେ ଖାଦ୍ୟଶସ୍ୟ, ସାର ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ ରୁଷିଆ ଓ ୟୁକ୍ରେନ ମଧ୍ୟରେ ଶୁକ୍ରବାର ଏହି ଚୁକ୍ତି ସ୍ୱାକ୍ଷର ହୋଇଛି। ଭୟଙ୍କର ହେଉଛି ରାୟଗଡ଼ା କାଶୀପୁରର ହଇଜା। ଥମିବାର ନାଁ ଧରୁନି ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ହଇଜାରେ ମୋଟ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 200 ଟପିଛି। ଏବେ 3ଟି ହସ୍ପିଟାଲରେ 48 ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଥିବାର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷେ ପାନୀୟ ଜଳ ଦ୍ୱାରା କାଶୀପୁର ଅଞ୍ଚଳରେ ହଇଜା ବ୍ୟାପିବା ସ୍ପଷ୍ଟ ହେବା ପରେ ଏବେ ପାନୀୟ ଜଳ ଯୋଗାଉଛି ପ୍ରଶାସନ। ମାଛ ଧରାଳିଙ୍କ ଭାଗ୍ୟ ବଦଳାଉଛି ତେଲିଆ ମାଛ। ଭଦ୍ରକ ଜିଲ୍ଲା ଧାମରା ଚାନ୍ଦିନୀପାଳ ଅଞ୍ଚଳରେ ଜାଲରେ ପଡ଼ିଛି ଲକ୍ଷେ ଟଙ୍କିଆ ମାଛ। ଚାନ୍ଦିନୀପାଳ ମତ୍ସ୍ୟ ପୋତାଶ୍ରୟର ତାଳଛୁଆ ଅଞ୍ଚଳର ହାଫିଜ ଉଲାଙ୍କ ମାଛଧରା ବୋଟରେ 32 କେଜି ଓଜନରେ ତେଲିଆ ମାଛ ପଡ଼ିଥିଲା। ମାଛ ଧରାଯିବା ପରେ ଏହାକୁ କଲିକତାର ଏକ କମ୍ପାନୀ 3,10,000 ଟଙ୍କାରେ କିଣିଛି। ବିଦେଶରେ ଏହି ତେଲିଆ ମାଛର ଚାହିଦା ଅଧିକ ଥିବାରୁ ଅଧିକ ଟଙ୍କାରେ ଏହି ମାଛ ବିକ୍ରି ହୋଇଥାଏ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଆଉ 2 ଦିନ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। 25ରୁ ଧୀରେ ଧୀରେ ବର୍ଷାର ପ୍ରଭାବ କମିବ। ଆଜି ସୁନ୍ଦରଗଡ଼, ବରଗଡ଼ ଓ ଝାରସୁଗୁଡ଼ା ଆଦି ଜିଲ୍ଲାରେ ବିଭିନ୍ନ ଜାଗାରେ ଭୀଷଣ ବର୍ଷା ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଦେବଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର, ପୁରୀ ଆଦି ଜିଲ୍ଲାର କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଭଳି ସମସ୍ତ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।